ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ଏକାଧିକ ଘର। ଦିଲ୍ଲୀ ରୋହିଣୀ ଅଞ୍ଚଳରେ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ। ରିଥାଲା ମେଟ୍ରୋ ଷ୍ଟେସନ ନିକଟ ବସ୍ତିରେ ହୋଇଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣଙ୍କର ମୃତ୍ୟୁର ଖବର, ୨ ଶିଶୁ ଆହତ ହୋଇଥିବା ସୂଚନା ମିଳୁଛି। ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଥିବା ସୂଚନା ମିଳୁଛି। ଏହି ଭୟଙ୍କର ଅଗ୍ନିକାଣ୍ଡରେ ଏକାଧିକ ଘର ଜଳିଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, କେତେ ଭୟଙ୍କର ଥିଲା ସେ ସ୍ଥିତି ଦେଖନ୍ତୁ। ବର୍ତ୍ତମାନ ଚେଷ୍ଟା ଜାରି ରହିଛି ନିଆଁକୁ ପ୍ରଶମିତ କରିବା ପାଇଁ। ଦିଲ୍ଲୀ ରୋହିଣୀ ଅଞ୍ଚଳରେ ଭୟଙ୍କର ନିଆଁ ଲାଗିଛି। ରିଥାଲା ମେଟ୍ରୋ ଷ୍ଟେସନ ନିକଟ ବସ୍ତିରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଜଣଙ୍କର ମୃତ୍ୟୁର ଖବର, ୨ ଶିଶୁ ଆହତ ହୋଇଥିବା ସୂଚନା ମିଳୁଛି। ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଥିବା ସୂଚନା ମିଳୁଛି। ଏ ଖବର ଆସୁଛି ଦିଲ୍ଲୀରୁ। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ଜଳିଗଲା ଏକାଧିକ ଘର, ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ଶିଶୁ ଆହତ ହୋଇଥିବାର ଖବର ହସ୍ତଗତ ହେଉଛି। ଏବେ ନିଆଁକୁ ପ୍ରଶମିତ କରିବା ପାଇଁ ଚେଷ୍ଟା ଜାରି ରହିଛି ଅଗ୍ନିଶମ ବାହିନୀ ଦ୍ୱାରା। ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଥିବା ସୂଚନା ମିଳୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବସ୍ତି ନିଆଁ କେତେ ଭୟଙ୍କର ରୂପ ଧାରଣ କରିଛି, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ।
इसको रात को 10:56 पे कॉल मिली थी कि बंगाली बस्ती रिठाला मेट्रो स्टेशन और दिल्ली जल बोर्ड के स्टाफ क्वार्टरों के बीच में है और झुग्गियों में आग है। तो मौके पर गाड़ियां भेजी गई। आग की ग्रेविटी को देखते हुए इसको मीडियम कैटेगरी का घोषित किया गया। टोटल 29 गाड़ियां यहाँ काम पे लगी हुई हैं और आग जो है अब अंडर कंट्रोल है। देखिए, यहाँ अभी बताया गया कि किसी बच्चे को थोड़ी चोट लगी है या उसमें उनको जो एम्बुलेंस द्वारा हॉस्पिटल भेजा गया। बाकी ऐसा सच कोई आगे और अभी कैजुअलिटी का अभी कोई इन्फॉर्मेशन नहीं है। देखिए, हमारा काम है आग बुझाने का। दिल्ली पुलिस जो है इसके कारणों का जो है दिल्ली पुलिस देखेगी और अभी आप ये देख रहे हैं कि आग जो है कंट्रोल में है।
ବର୍ତ୍ତମାନ ଅପଡେଟ୍ ବୁଝିବା ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ସବିଶେଷ ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କ'ଣ କେମିତି କ୍ଷତି ଏବଂ ତା ସହିତ କେତେ ପରିମାଣର ଭୟଙ୍କର ସ୍ଥିତି ଅଛି, ନିଆଁ ପ୍ରଶମିତ ହେଲାଣି କି ନାହିଁ?
ଦେଖନ୍ତୁ, ଯୋଉ ଦୃଶ୍ୟ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଭୟଙ୍କର ଅଗ୍ନିକାଣ୍ଡ ଦିଲ୍ଲୀରେ ଲାଗି ଘଟିଛି। ଅର୍ଥାତ୍ ଦିଲ୍ଲୀର ଯୋଉ ହଉଛି ସେକ୍ଟର 5 ଅଞ୍ଚଳ ଅଛି, ମେଟ୍ରୋ ଷ୍ଟେସନ ଯୋଉ ରିଥାଲା ମେଟ୍ରୋ ଷ୍ଟେସନ, ତା ପାଖରେ ଥିବା ବସ୍ତିରେ ହିଁ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଆଉ ଏ ନିଆଁ ଲାଗିବାର କାରଣ କୁହାଯାଉଛି ଯେ ଗ୍ୟାସ୍ ସିଲିଣ୍ଡର ଫାଟିକି ନିଆଁ ଲାଗିଥିଲା। ଆଉ ଗୋଟିଏ ଘରେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଫାଟିଥିଲା, ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଯେହେତୁ ବସ୍ତି ଅଞ୍ଚଳ ଥିଲା, ଗୋଟିଏ ପରେ ଗୋଟିଏ ଏକାଧିକ ଘରକୁ ନିଆଁ ସଂଯୋଗ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ସ୍କ୍ରିନରେ ଯେ କୋଭଳିଆ ଦୃଶ୍ୟ ବର୍ତ୍ତମାନ ରହିଛି। ଅର୍ଥାତ୍ ଏତେ ଭୟଙ୍କର ନିଆଁ ଲାଗିଥିଲା ଯେ ରାତିରେ ଚାରିଆଡେ ଦୌଡ଼ା ଦୌଡ଼ି ସ୍ଥିତି ପୁରା ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଥିଲା ଏବଂ 29ଟା ଫାୟାର ଟେଣ୍ଡର ହଉଛି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ବର୍ତ୍ତମାନର ଅପଡେଟ୍ ହଉଛି ଯେ ସକାଳ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଯଦି କ୍ଷୟକ୍ଷତି କଥା କହିବା ଯେ ଏବେ ପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁର ସୂଚନା ରହିଛି, କିନ୍ତୁ ଏକାଧିକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। କାହିଁକିନା ଯୋଉଭଳି ଭାବରେ ନିଆଁ ଲାଗିଛି, ନିଆଁର ଭୟାବହତା ଯେତେ ଭୟଙ୍କର ଥିଲା, ସେଥିରେ ଅନେକ ଜଣ ଆହତ ହୋଇଛନ୍ତି। କାହିଁକିନା ହଠାତ୍ ଯେହେତୁ ରାତି ବିଳମ୍ବିତ ରାତି ଥିଲା, ଅନେକ ଲୋକ କିଏ ଶୋଇବାକୁ ପଳେଇଥିଲେ, କିଏ ଶୋଇଥିଲେ, କିଏ ଖାଉଥିଲେ, ତ ହଠାତ୍ କିଏ କିଛି ବୁଝିବା ଆଗରୁ ହିଁ ଏମିତି ନିଆଁ ଗୋଟେ ପରେ ଗୋଟେ ଜାଗାକୁ ବ୍ୟାପି ଚାଲିଥିଲା, ଯୋଉଥିପାଇଁ କି ଲୋକେ ଦୌଡ଼ା ଦୌଡ଼ି କରିକି ବାହାରିବା ଭିତରେ କାହା ଦେହରେ ଟିକେ କାହା ଏମିତି ହାଲକା ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ଆଉ ଅପରପକ୍ଷରେ ବର୍ତ୍ତମାନ ଯୋଉ ଦୃଶ୍ୟ ଟିଭି ସ୍କ୍ରିନରେ ଅଛି, ସେ ଦୃଶ୍ୟ ବର୍ତ୍ତମାନ ଯେହେତୁ ଏବେ ନିଆଁକୁ ଆୟତ୍ତ କରା ସରିଲାଣି, କିନ୍ତୁ ତଥାପି ନିଆଁ ଆୟତ୍ତ ହେଇଗଲେ ବି ପୁରାପୁରି ଭାବରେ ଧୂଆଁ ଉଠିବା ହଉ କିମ୍ବା କୋଉ ଜାଗାରେ ତାତିକି ଥିବା ହଉ, ଏଭଳିଆ ସ୍ଥିତି ବର୍ତ୍ତମାନ ଜାରି ରହିଛି। ତେଣୁ ଏବେ ବି ପୋଲିସ ପକ୍ଷରୁ କର୍ଡନ କରିକି ସେ ଅଞ୍ଚଳକୁ ଘେରିକି ରଖାଯାଇଛି ଆଉ ଏବେ ସବୁ ପ୍ରକାର ସହାୟତା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି।
ନିହାତି ଭାବରେ ନିଆଁକୁ କଣ୍ଟ୍ରୋଲ ବର୍ତ୍ତମାନ କରାଯାଇଛି ଏବଂ ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି ଯେଉଁ ଆହତମାନେ ଅଛନ୍ତି ସେମାନଙ୍କର ଚିକିତ୍ସା ଗୁରୁତ୍ୱ ରଖୁଛି ସରକାରଙ୍କ ପାଇଁ। ଏବଂ ଭୟଙ୍କର ଅଗ୍ନିକାଣ୍ଡରେ ଏକାଧିକ ଘର ଜଳିଯାଇଛି, ଜଣଙ୍କର ମୃତ୍ୟୁର ଖବର। ଧନ୍ୟବାଦ ପ୍ରଜ୍ଞା।